ମାଛ ସହିତ ଭୁଲରେ ବି ଖାଆନ୍ତୁ ନାହିଁ ଏହି ଜିନିଷ। ମାଛ ସହିତ ଏହି ଜିନିଷ ଖାଇଲେ ହୋଇପାରେ ମୃତ୍ୟୁ। ମାଛ ଖାଇଲା ବେଳେ ଏହି ଖାଇବା ପ୍ରତି ସାବଧାନ ରୁହନ୍ତୁ। ମାଛ ପ୍ରାୟତଃ ସମସ୍ତଙ୍କ ପ୍ରିୟ ଖାଦ୍ୟ। ସପ୍ତାହରେ ଥରେ, ଦୁଇଥର ବା ତାଠାରୁ ବି ଅଧିକ ଥର ସମସ୍ତେ ମାଛ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ହେଲେ କ'ଣ ଆପଣ ଜାଣନ୍ତି, ମାଛ ସହିତ ଏହି ଜିନିଷ ଖାଇବା ଜୀବନ ପ୍ରତି ହୋଇପାରେ କାଳ, ଚାଲିଯାଇପାରେ ଆପଣଙ୍କ ଜୀବନ। ଅନେକ ସମୟରେ ଲୋକେ ଲୋଭରେ ପଡ଼ି ଯାହା ପାଆନ୍ତି ଖାଇ ଦେଇଥାନ୍ତି। ହେଲେ କିଛି ଭୁଲ ଆପଣଙ୍କ ଜୀବନ ନେଇପାରେ। ତେବେ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା ମାଛ ସହ କେଉଁ ଖାଦ୍ୟ ଖାଇବା ଭୁଲ। ଆମେ ସମସ୍ତେ ଜାଣିଛନ୍ତି, ମାଛ ଶରୀର ପାଇଁ ବେଶ ଲାଭଦାୟକ। ଡାକ୍ତରମାନେ ବି ମାଛ ଖାଇବାକୁ ପରାମର୍ଶ ଦେଇଥାନ୍ତି। ମଦ୍ୟପାନ କିମ୍ବା ମଦ ପିଇଲେ ଯକୃତ ଉପରେ ଚାପ ପଡ଼ିଥାଏ। ଏହା ବ୍ୟତୀତ କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହା ହୃଦଘାତର ଆଶଙ୍କା ମଧ୍ୟ ବୃଦ୍ଧି କରିପାରେ। ବିଶେଷଜ୍ଞଙ୍କ ମତରେ ମାଛ ଖାଇବା ପରେ ମଦ୍ୟପାନ କିମ୍ବା ମଦ ପିଇବା ଆଦୌ ଉଚିତ ନୁହେଁ। ମାଛ ସହିତ ଲେମ୍ବୁ କିମ୍ବା ଅନ୍ୟାନ୍ୟ ଖଟା ଫଳର ଅତ୍ୟଧିକ ବ୍ୟବହାର ଆର୍ସେନିକ୍ ବିଷାକ୍ତତା କିମ୍ବା ମାଛ ବିଷାକ୍ତତାର ଆଶଙ୍କା ବଢ଼ାଇଥାଏ। ଏହି ବିପଦ ବିଶେଷ କରି ପୁରୁଣା କିମ୍ବା ଭୁଲ ଭାବରେ ସଂରକ୍ଷଣ କରାଯାଇଥିବା ମାଛରେ ଅଧିକ। ତେଣୁ ମାଛ ସହିତ ସର୍ବଦା ସୀମିତ ପରିମାଣରେ ଖଟା ଫଳ ଖାଆନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କୌଣସି ନକାରାତ୍ମକ ପ୍ରଭାବ ପକାଇବ ନାହିଁ। ମାଛ ସହିତ ପାଳଙ୍ଗ, ସୋରିଷ କିମ୍ବା ଧନିଆ ପରି ପତ୍ରଯୁକ୍ତ ପନିପରିବା ଖାଇବା ଦ୍ୱାରା କ୍ୟାଲସିୟମ ଏବଂ ଆଇରନ୍ର ଶୋଷଣ ପ୍ରଭାବିତ ହୋଇପାରେ। ଏହା ବ୍ୟତୀତ ଗ୍ୟାସ୍, ପେଟ ଫୁଲିବା ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ଏହି ପନିପରିବା ଗୁଡ଼ିକୁ ଅଲଗା ସମୟରେ ଖାଆନ୍ତୁ। ଯଦି ଆପଣ ଏଗୁଡ଼ିକୁ ମାଛ ସହିତ ସେବନ କରନ୍ତି, ତେବେ ଆପଣଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାଛ ସହିତ ଭଜା ଜିନିଷ କିମ୍ବା ଫାଷ୍ଟଫୁଡ଼୍ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ଏବଂ ହୃଦରୋଗ ସମସ୍ୟା ହେବାର ଆଶଙ୍କା ବଢ଼ିଯାଏ। ଏହା ବ୍ୟତୀତ ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ ଏବଂ ପେଟ ସମସ୍ୟା ବଢ଼ିପାରେ। ମାଛକୁ ସବୁବେଳେ ହାଲୁକା ଏବଂ ପୁଷ୍ଟିକର ଉପାୟରେ ଖାଇବା ଉଚିତ। ମାଛ ସହିତ ଅତ୍ୟଧିକ ଚିନି କିମ୍ବା ମିଠା ଖାଦ୍ୟ ଖାଇବା ଦ୍ୱାରା ରକ୍ତରେ ଶର୍କରା ବୃଦ୍ଧି ଏବଂ ମଧୁମେହ ହେବାର ଆଶଙ୍କା ବଢ଼ିପାରେ। ଏହା ଓଜନ ବୃଦ୍ଧି ଏବଂ ମେଟାବୋଲିଜିମ୍ ସମସ୍ୟାର ମଧ୍ୟ ଆଶଙ୍କା ବଢ଼ାଇ ଦେଇପାରେ। ବିଶେଷଜ୍ଞଙ୍କ ମତରେ ମାଛରେ ସଠିକ୍ ଖାଦ୍ୟ ମିଶ୍ରଣର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ମାଛ ଖାଇବାର ଲାଭ ବୃଦ୍ଧି କରେ ଏବଂ ଗମ୍ଭୀର ରୋଗକୁ ରୋକେ। ମାଛ ସ୍ୱାସ୍ଥ୍ୟ ପାଇଁ ଭଲ, କିନ୍ତୁ ଭୁଲ ଖାଦ୍ୟ ସହ ଖାଇବା ଘାତକ ହୋଇପାରେ। କ୍ଷୀର, ମଦ୍ୟପାନ, ଅତ୍ୟଧିକ ଲେମ୍ବୁ, ପତ୍ରଯୁକ୍ତ ପନିପରିବା, ଭଜା ଖାଦ୍ୟ ଏବଂ ଚିନି ପରି ଜିନିଷଠାରୁ ମାଛ ଖାଇବା ବେଳେ ଦୂରେଇ ରୁହନ୍ତୁ। ରିପୋର୍ଟ, ନିରପେକ୍ଷ।